ପିଲା ଏଠି ସ୍ନାତକ କଲେ, ଗ୍ରାଜୁଏସନ୍ କଲେ, ଗ୍ରାଜୁଏସନ୍ କଲା ପରେ କଲେଜ ତ ତାଙ୍କୁ ସାର୍ଟିଫିକେଟ୍ ଦେଇଦେଲା, ସ୍କୁଲ କଲେଜ ତାଙ୍କୁ ସାର୍ଟିଫିକେଟ୍ ଦେଇଦେଲେ। ସ୍କୁଲ କଲେଜ ସାର୍ଟିଫିକେଟ୍ ଦେଲେ, ସେଇ ସାର୍ଟିଫିକେଟ୍ ଧରି କ'ଣ ପିଲାଙ୍କୁ ରୋଜଗାର ମିଳୁଛି? ସିଏ ଗୋଟେ ବଡ଼ ପ୍ରଶ୍ନ। ଆଉ ଏଇ ପ୍ରଶ୍ନର ଉତ୍ତର ହେଉଛି ନା। ଆମ ସ୍କୁଲ କଲେଜ ଆମକୁ ସାର୍ଟିଫିକେଟ୍ ଦେଉଛନ୍ତି, କିନ୍ତୁ ଆମକୁ ରୋଜଗାରର କୌଣସି ଉପାୟ ଦେଉନାହାନ୍ତି। ଆଉ ସେ ସ୍କୁଲର ଡିଗ୍ରୀ ଧରିକି ଆମେ କିଛି ରୋଜଗାର କରିପାରୁନାହିଁ। ତ ତାର ପ୍ରୋବ୍ଲେମ୍ କ'ଣ ଅଛି? ସଲ୍ୟୁସନ୍ ହେଲା, ଇଣ୍ଡଷ୍ଟ୍ରି ଯେଉଁ ସ୍କିଲ୍ ଦରକାର, ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, କମ୍ପାନୀମାନଙ୍କ କାମ କରିବା ପାଇଁ ଯେଉଁ ଜ୍ଞାନ କୌଶଳ ଦରକାର, ସେଇ ଜ୍ଞାନ କୌଶଳକୁ ଆମେ ଆହରଣ କରିବା ଦରକାର ଆମ ଶିକ୍ଷାରୁ। କିନ୍ତୁ ଆମେ ଯେହେତୁ କରିପାରୁନୁ, ସେଠି ଗୋଟେ ଜିନିଷ ଦରକାର ଅଛି, ସ୍କିଲ୍ ଡେଭଲପମେଣ୍ଟ। ତ ଆଜି ଆମେ ଯିବା ସ୍କିଲ୍ ଡେଭଲପମେଣ୍ଟକୁ, ଆଉ ସ୍କିଲ୍ ଡେଭଲପମେଣ୍ଟରେ ଆମେ ଆମ ପିଲାଙ୍କୁ କୁଶଳୀ କରିବା। ଆଉ ଯେତେବେଳେ ଆମେ ସ୍କିଲ୍ ଡେଭଲପମେଣ୍ଟ ପିଲାଙ୍କୁ କୁଶଳୀ କରୁଛୁ ଆଉ ପିଲାମାନେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଉପଯୋଗୀ ହେଇଗଲେ, ସେଇ ଠିକ୍ ସମୟରେ ପୁଣି ଆଉଥରେ ପିଲା ଓଡ଼ିଶା ବାହାରକୁ ଯିବେ। କାହିଁକି? ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ। କୁଶଳୀ ପିଲା ଚାକିରି କରିବ କେଉଁଠି? ଦୁଇ ପଇସା ରୋଜଗାର କରିବ କେମିତି?